ବର୍ତ୍ତମାନ ଚୁଲି ଲଗିଆ ହେଉଛି, ପ୍ରସ୍ତୁତ ପ୍ରଣାଳୀ। ଚୁଲି ଲଗିବା ବର୍ତ୍ତମାନ ଆରମ୍ଭ ହେଇଯାଇଛି, ନିଆଁ ଧରୁନି।
ବର୍ଷାକୁ ଚୁଲିଟା ଓଦା।
ବର୍ତ୍ତମାନ ନିଆଁ ଧରି ଦେଇଛି ଧୀରେ ଧୀରେ। ଚୁଲି ଲଗେଇଲା ବେଳେ ପ୍ରଥମେ ଏମିତିଆ ହବ। ଓହୋ, ଦେଖିପାରୁଥିବ କେତେ ଧୂଆଁ ହେଉଛି। ଓଡ଼ିଆ ଘର ରୋଷେଇ ତ ଜାଣିଥିବେ କେମିତି, ଆଉ ଗ୍ୟାସ୍ ନାହିଁ, ଷ୍ଟୋଭ୍ ନାହିଁ, ଚୁଲି ରୋଷେଇ। ବର୍ତ୍ତମାନ ଚୁଲି ଲାଗି ସାରିଲାଣି।
କଡ଼େଇ ବସା। ଏଠି ପନିକି।
କଡ଼େଇ ବସିଗଲା।
କାଠ ଖଣ୍ଡିଏ ଖଣ୍ଡିଏ।
କାଠ ବି ଆସିକି ରେଡ଼ି ହେଇକି ଅଛି। ଆଉ ଇଏ ହେଉଛି ଆକାଶିଆ ପତର। ଆଉ କଡ଼େଇ ତ ବସିଯାଇଛି। ଆଉ ଦେଖିପାରୁଥିବ ସେପଟେ ଆଳୁ, ପିଆଜ, ଟମାଟୋ ଅଲରେଡ଼ି କଟା ସରିଲାଣି। ଆଉ ବର୍ତ୍ତମାନ କଞ୍ଚା ଲଙ୍କା କଟା ହେଉଛି। ତ ବର୍ତ୍ତମାନ କଡ଼େଇ ତାତିବା ପାଇଁ କିଛି ସମୟ ଛଡ଼ା ହେଇଯାଇଛି। ଆଉ ସେଇ ଭିତରେ ପରିବା ହେରିକା ଯାହା କାଟିବା କଥା, ଯେମିତି ମ୍ୟାଗି କରିବ, ତ ସେଥିପାଇଁ ତାର ପ୍ରସ୍ତୁତି କରାହେଉଛି। ଆଉ ମ୍ୟାଗି ତ ଦେଖିପାରୁଥିବ, ମ୍ୟାଗି ବର୍ତ୍ତମାନ ସେଠି ଦେଖିପାରୁଥିବ, ମ୍ୟାଗି ବର୍ତ୍ତମାନ ସେଠି ଥୁଆ ହେଇଯାଇଛି ଅଲରେଡ଼ି। ଚୁଲିରେ ପ୍ରବଳ ଧୂଆଁ ହେଉଛି। ଏଠି ମ୍ୟାଗି ଥୁଆ ହେଇଯାଇଛି। ଆଉ ସବୁ ମସଲା ଆସିକି, ତେଲ ହେରିକା ସବୁ ମସଲା ଫସଲା ଯାହା ଥୋଇବା କଥା, ପାଣି ବଟଲ, ଲୁଣ, ମସଲା ସବୁ ରେଡ଼ି ହେଇକି ଅଛି। ଆଉ ମ୍ୟାଗି ଏଠି ଦେଖିପାରୁଥିବ, ମ୍ୟାଗି ଇପି ଆଉ ମସଲା ତ କଟା ହେଇକି ଅଲରେଡ଼ି ରଖା ହେଇଯାଇଛି। ଆଉ ମ୍ୟାଗି ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମ୍ୟାଗି ବି ରେଡ଼ି ହେଇଯାଇଛି।
ଆଉ କ'ଣଟା ଦିଏ କିରେ ସେଠିକି?
ଆଉ ମସଲା। ଆଉ ବର୍ତ୍ତମାନ ଏଠି ତ ପରିବା ଯାହା ଆଳୁ ଫାଳୁ ଯାହା କାଟିବା କଥା ଅଲରେଡ଼ି କଟା ସରିଲାଣି। ଆଉ ବର୍ତ୍ତମାନ ଦେଖିପାରୁଥିବ ଆମ ବାଡ଼ି ଦେଖ, ସବୁ କଦଳୀ ଗଛ ଲାଗିଛି। ଦେଖ, ତେଲ ପଡ଼ିଗଲା ଚୁଲିର ଧୂଆଁ କିନ୍ତୁ, କାହିଁକିନା ଏବେ ପତର ଜଳା ହେଉଛି ନା, ତ ସେଥିପାଇଁ ଧୂଆଁ ହେଉଛି। ଧୂଆଁ ହେଉଛି, ନିଆଁ ଲିଭିଗଲା, ସେଥିପାଇଁ ଫୁଙ୍କୁନଳା ଧରିକି ଫୁଙ୍କା ହେଉଛି। ଏଠି ଦେଖନ୍ତୁ, ନିଆଁ ଅଲରେଡ଼ି ଧରିଦେଲା, କାହିଁକିନା ଲିଭିଲେ ଫୁଙ୍କୁନଳା ଫୁଙ୍କିଲେ ନିଆଁ ଧରିବେ। ବର୍ତ୍ତମାନ ପିଆଜ ପଡ଼ିଗଲା। ଓହୋ, ପବନଟା ମୋରି ପଟକୁ ହେଉଛି। ଚୁଲି ବାରମ୍ବାର ଲିଭି ଯାଉଛି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ବର୍ତ୍ତମାନ ପିଆଜ ହେରିକା ଯାହା ବି ପଡ଼ିଥିଲା ସବୁ ମିକ୍ସ ହେଉଛି ତେଲ ସହିତ। ଦେଖିପାରୁଥିବ ପ୍ରବଳ ଧୂଆଁ ହେଉଛି, କାହିଁକିନା ଚୁଲି ଭଲରେ ଲାଗୁନି। ତ ଚୁଲି ଅଲରେଡ଼ି ଧରି ସାରିଲାଣି, ତ ଆଉ ଧୂଆଁ ହେବନି।
ଦେଖିପାରୁଥିବ, ବର୍ତ୍ତମାନ ମିକ୍ସ କରାହେଉଛି। ପିଆଜ ବର୍ତ୍ତମାନ ଝାଉଁଳି ଗଲାଣି ଧୀରେ ଧୀରେ, ଆଉ ଟିକେ ସମୟ ଲାଗିବ ଝାଉଁଳି ଯାଉ। ପିଆଜ ଝାଉଁଳି ଗଲା ପରେ ଦେଖିବା କ'ଣ ପଡ଼ିବ। ବର୍ତ୍ତମାନ ଟମାଟୋ ପଡ଼ିଗଲା। ବର୍ତ୍ତମାନ ଟମାଟୋ ମିକ୍ସ କରାହେଉଛି ତା ସହିତ। ବର୍ତ୍ତମାନ ଲୁଣ ସେଥିରେ କିଛି ମାତ୍ରାରେ ପଡ଼ିବ। ଦେଖିପାରୁଥିବେ। ତାପରେ ହଳଦୀ ଗୁଣ୍ଡ ପଡ଼ିଲା। ହଳଦୀ ଗୁଣ୍ଡ ପଡ଼ି ମିକ୍ସ ହେଲା। ବର୍ତ୍ତମାନ ପାଇଁ ଲଙ୍କା ଗୁଣ୍ଡ ପଡ଼ିଲା। ଲଙ୍କା ଗୁଣ୍ଡ, ମସଲା ହେରିକା ପଡ଼ିକି ବର୍ତ୍ତମାନ ମିକ୍ସ କରାହେଉଛି। ଆଉ ବର୍ତ୍ତମାନ ଏଇଟା ଆମର ଖଡ଼ଗପୁର ପଡ଼ିଲା କଲର୍ ଆସିବା ପାଇଁ। ତ ପୁଣି ପାଣି ଢଳା ହେଲା, କାହିଁକିନା କଢ଼େଇରେ ଲାଗିବନି ବୋଲି। ତ ଦେଖ, ବର୍ତ୍ତମାନ ଆଳୁ ପଡ଼ିଗଲା। ଆଳୁ ବର୍ତ୍ତମାନ ପଡ଼ିଗଲା। ତ ଦେଖିପାରୁଥିବେ, ବର୍ତ୍ତମାନ ମିକ୍ସ କରାହେଲା ଆଳୁକୁ ମସଲା ସହିତ। ମସଲା ସହିତ ବର୍ତ୍ତମାନ ମିକ୍ସ କରାହେଉଛି। ବର୍ତ୍ତମାନ ପାଣି ଦେଇକି କିଛି ସମୟ ତାକୁ ଛାଡ଼ିଦେବା। ତ ବର୍ତ୍ତମାନ ପାଣି ଦେଇକି ତାକୁ ମିକ୍ସ କରାହେଉଛି। ତ ତାକୁ ଘୋଡ଼େଇ ଦେବା, କାହିଁକିନା ଆଳୁ କିଛି ସମୟ ସିଝିଯାଉ। ଆଳୁଟା, ଆଳୁ ପଡ଼ିଛି ନା, ତ ଆଳୁଟା ସିଝିଯାଉ। ବର୍ତ୍ତମାନ ଦେଖ, ଧୂଆଁରେ କାନ୍ଦୁଣୁ ମାନ୍ଦୁଣୁ ଚୁଲି ଜଳୁନି। ଦେଖ, ଚୁଲି ବର୍ତ୍ତମାନ ଲିଭି ଯାଇଛି। ଆଉ ରାଗ ପଞ୍ଚମରେ ବୃହସ୍ପତି ଦେଖନ୍ତୁ, ରାଗିକି ପୁରା ନାଲି ହେଇଗଲେଣି, କାହିଁକିନା ଚୁଲି ଆଜି ନିଆଁ ଧରୁନି। ବର୍ଷା ପାଗକୁ ଚୁଲିଟା ଘୋଡ଼ିଆ ହେଇଯାଇଥିଲା, ତ ସେଥିପାଇଁ। ବର୍ତ୍ତମାନ ଦେଖନ୍ତୁ, ଦେଖନ୍ତୁ। ହଁ, କ'ଣ କହୁ ଦୀପଦ?
ଚାହୁଁଛୁ ଯାହା ସେଇଟା ହଉନି।
ହଁ, ବର୍ତ୍ତମାନ ଆଖିରେ ବର୍ତ୍ତମାନ କଞ୍ଚା ଲଙ୍କା ମାରିକିରି ରେକର୍ଡ଼ କରୁଛନ୍ତି ଏଠି। ଆଉ ଚୁଲି ବର୍ତ୍ତମାନ ଲିଭିଗଲା। ବର୍ତ୍ତମାନ ଦେଖିବା କେଉଁ ହିସାବରେ ଫୁଙ୍କା ହେଉଛି। ଦେଖନ୍ତୁ, ବର୍ତ୍ତମାନ ବହୁତ ଶହେ ଶହେ ବା ମୁହଁ ବର୍ତ୍ତମାନ ପୋତି ଦେଲେ ସେଥିରେ, ଲାଗୁଛି ସେ କଣାର ପାଗଟା ବହୁତ। ଓ ବର୍ତ୍ତମାନ ପୁରା ଦେଖନ୍ତୁ ପୁରା ବର୍ତ୍ତମାନ ଦେଖ, ଚୁଲି ବର୍ତ୍ତମାନ ଓକେ ହେଇଯାଇଛି। ବର୍ତ୍ତମାନ ଆଳୁ ଦେଖାଯାଉ ସିଝିଛି କି ନାହିଁ। ବର୍ତ୍ତମାନ ମସଲା ତ ଆଉ ଟିକେ ଘଣ୍ଟା ହେଇଗଲା। ବର୍ତ୍ତମାନ ଦେଖ, ମ୍ୟାଗି ବର୍ତ୍ତମାନ ଚିରା ହେଲା। ବର୍ତ୍ତମାନ ଏଥିରେ ମ୍ୟାଗି ପଡ଼ିବ। ବର୍ତ୍ତମାନ ଆଳୁ ବର୍ତ୍ତମାନ ଏପଟେ ସିଝିବାକୁ କିଛି ସମୟ ଦେଇଦେବା। ମସଲା ପଡ଼ିଲା, ଆଗେ ମ୍ୟାଗି ମସଲା ପଡ଼ିଗଲା।
ମ୍ୟାଗି ମସଲା ପଡ଼ୁଛି, ମ୍ୟାଗି କଟା ହେଉଛି। ବର୍ତ୍ତମାନ ଦେଖନ୍ତୁ କ'ଣ କହିବ ଇଏ।
କହିବାକୁ ଚାହୁଁଛି, ପାଣିଟା ଦେବି ଯେମିତି ମରିବା ନ ତାକୁ।
ବର୍ତ୍ତମାନ ପାଣି ଫୁଟିଲାଣି, ଆଉ ୟା ପରେ ଆମେ ପକାଇଦେବା ମ୍ୟାଗି। ତ ଏବେ ଆମେ ସେଥିରେ ମ୍ୟାଗି ପକାଇଦେବା। ତ ଦେଖିପାରୁଥିବେ ମ୍ୟାଗିକି। ତ ବର୍ତ୍ତମାନ ମ୍ୟାଗି ପକାଇଦେବା। ତ ବର୍ତ୍ତମାନ ମ୍ୟାଗି ପଡ଼ିଲା। ତ ଆପଣ ଦେଖିପାରୁଥିବେ, ମ୍ୟାଗି ଅଲରେଡ଼ି ପଡ଼ିଗଲାଣି। ତ ମ୍ୟାଗିକି ଆମେ ପାଣି ସହିତ ବତୁରିବା ପାଇଁ, ମାନେ ତାକୁ ବୁଡ଼େଇ ଦେବା ସେଥିରେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଚୁଲିରେ ରୋଷେଇ କଲେ ଟିକେ ଲେଟ୍ ହୁଏ। ତ ବର୍ତ୍ତମାନ ସେଥିପାଇଁ ଚୁଲିରେ ଟିକେ ଲେଟ୍ ହେଉଛି।
ଜଣେ ଆଳୁ ଖାଇବ, ଜଣେ ମ୍ୟାଗି ଖାଇବ।
ସେ ହଉଛି।